ଅଭିଜ୍ଞ ଆଉ ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ବିକାଶ କୁମାର ମିଶ୍ର ବର୍ତ୍ତମାନ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ନ୍ୟୁରୋସାଇନ୍ସ ବିଭାଗର କ୍ଲିନିକାଲ ଡିରେକ୍ଟର ଏବଂ ମୁଖ୍ୟ ଭାବରେ କାର୍ଯ୍ୟରତ। ସ୍ନାୟୁରୋଗ ଚିକିତ୍ସା କ୍ଷେତ୍ରରେ ଡାକ୍ତର ମିଶ୍ରଙ୍କର ରହିଛି 30 ବର୍ଷରୁ ଅଧିକ ସମୟର ଅଭିଜ୍ଞତା। ଦେଶର ପ୍ରତିଷ୍ଠିତ ମେଡିକାଲ ଏମ୍ସ ନୂଆଦିଲ୍ଲୀରୁ ସେ ତାଙ୍କର ଡିଏମ୍ ଶିକ୍ଷା ସମାପ୍ତ କରିବା ସହ ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥରୁ ପେନ୍ ମ୍ୟାନେଜମେଣ୍ଟ ଏବଂ ନର୍ଥ କାରୋଲିନାରୁ ଏପିଲେପ୍ସି ବା ମୃଗୀ ରୋଗ ଉପରେ ସ୍ୱତନ୍ତ୍ର ଫେଲୋସିପ୍ ହାସଲ କରିଛନ୍ତି। କେବଳ ସାଧାରଣ ନ୍ୟୁରୋଲୋଜି ମଧ୍ୟରେ ସୀମିତ ନୁହେଁ ତାଙ୍କର ଦକ୍ଷତା। ଜଟିଳ ସ୍ନାୟୁ ରୋଗର ଚିକିତ୍ସା, ବୋଟକ୍ସ ଥେରାପି ଏବଂ ପାର୍କିନସନ୍ ପରି ରୋଗ ପାଇଁ କରାଯାଉଥିବା ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପ୍ରୋଗ୍ରାମରେ ଜଣେ ପ୍ରମୁଖ ଚିକିତ୍ସକ ସେ। ଏପିଲେପ୍ସିର ଅସ୍ତ୍ରୋପଚାର ଏବଂ ଜଟିଳ ସ୍ନାୟୁ ସମସ୍ୟାର ସଠିକ୍ ନିଦାନ ଦିଗରେ ସିଦ୍ଧହସ୍ତ ଡକ୍ଟର ମିଶ୍ର। କେବଳ ଜଣେ ଚିକିତ୍ସକ ଭାବରେ ନୁହେଁ, ଜଣେ ଗବେଷକ ଭାବରେ ମଧ୍ୟ ତାଙ୍କର ଅନ୍ତର୍ଜାତୀୟ ସ୍ତରରେ ସୁନାମ ରହିଛି। ଆମେରିକାର ଏନ୍ଆଇଏଚ୍ରେ ଗବେଷଣା ପାଇଁ ସେ ବେଷ୍ଟ ପେପର ଆୱାର୍ଡ ପାଇବା ସହ ଓଡ଼ିଶାରେ ଏକାମ୍ର ସମ୍ମାନ ଏବଂ ପ୍ରାଚୀ ସମ୍ମାନ ପରି ଅନେକ ସମ୍ମାନରେ ସମ୍ମାନିତ। ପୂର୍ବରୁ ଆପୋଲୋ ଏବଂ ଆମ୍ରି ହସ୍ପିଟାଲ ପରି ଅନେକ ସୁନାମଧନ୍ୟ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ମୁଖ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜଣେ ଉତ୍ସର୍ଗୀକୃତ ଏବଂ ସେବା ମନୋବୃତ୍ତି ସମ୍ପନ୍ନ ଡାକ୍ତର ଭାବେ ଡକ୍ଟର ବିକାଶ କୁମାର ମିଶ୍ର ରୋଗୀଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ସଦାସର୍ବଦା ଚେଷ୍ଟିତ। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ଓକେ ସାର୍, ସକାଳୁ ଆଜି କେତେ ପେସେଣ୍ଟ ଦେଖିଲେଣି?
ହଁ, କ୍ଲିନିକରେ ଥିଲେ 15-20, ଏଠି ଆସିଲେ 25 ଖଣ୍ଡେ ପେସେଣ୍ଟ ଦେଖି ସାରିଲେଣି।
ଆଚ୍ଛା, ଓକେ।
ପୁଣି ୱେଟ୍ କରିଛନ୍ତି।
ଓକେ ସାର୍, ଆପଣଙ୍କ ଡେଲି ଲାଇଫ୍ ତ ଏମିତି ହିଁ କଟେ, ପେସେଣ୍ଟ ମାନଙ୍କୁ ଆପଣ ଦେଖୁଥିବେ।
ଲାଇଫ୍।
ସାର୍, ସକାଳୁ ଆଜି କେତେବେଳେ ଉଠିଲେ? ଆପଣ ସବୁଦିନ କେତେବେଳେ ଉଠନ୍ତି?
ମୋର ରୁଟିନ୍ ଲାଇଫ୍ ହେଉଛି ମର୍ଣ୍ଣିଂ 6 ଓ କ୍ଲକ୍ରେ ଉଠେ।
ଆଚ୍ଛା, 6ଟା ଉଠନ୍ତି।
6ଟା।
ଓକେ।
ଏବଂ ତା ଭିତରେ ଆମେ ହଜବେଣ୍ଡ ଟିକେ ଚା ପିଇଲା ପରେ ଆମେ ଯାଉ, ଗୋଟେ ମଦର ସାଙ୍ଗେ ଟାଇମ୍ ବିତାଏ। ତାପରେ ନିଜର ଏକ୍ସରସାଇଜ, ୟୋଗା ଅଛି, ଜିମ୍ ଟିକେ ଆଟେଣ୍ଡ କରେ। ମୋର ପେଟ୍ ଅଛନ୍ତି, ତାଙ୍କ ସାଙ୍ଗେ ସମୟ ବିତାଏ।
ଆଚ୍ଛା, ଆପଣ ପେଟ୍ ଲଭର?
ମୁଁ ପେଟ୍ ଲଭର। ମୋର ତିନିଟା ଡଗ୍ସ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ଲସ୍ ମୋର ଗୋଟେ ବଡ଼ ଫାର୍ମ ହାଉସ୍ ଅଛି, ସେଠି ପେଟ୍ ଅଛନ୍ତି ସବୁ ବହୁତ।
ସାର୍, ସବୁବେଳେ ତ ଆପଣଙ୍କ ପାଖକୁ ପେସେଣ୍ଟ ବହୁତ ଆସନ୍ତି। ସାର୍, ସବୁଠୁ ଅଧିକ କୋଉ ପେସେଣ୍ଟ ଆସନ୍ତି?
Mostly commonly brain stroke, epilepsy, meningitis patient ମାନଙ୍କ ସଂଖ୍ୟା ବେଶୀ, କାରଣ ସେମାନେ ଆକ୍ୟୁଟଲି ସିରିୟସ୍ ହେଇକି ଆସନ୍ତି। ବାକି ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, କାହାର ସୋଡ଼ିୟମ୍ କମିଗଲା, ବ୍ରେନ୍ ଫିଟ୍ସ ପଡ଼ିଲା, ପାରାଲିସିସ୍ ଆଟାକ୍ ହେଲା, ସୁଗାର ବହୁତ ବଢ଼ିଯାଇଛି, ପାରାଲିସିସ୍ ହେଇଯାଇଛି, ସେମିତି ବହୁତ ପେସେଣ୍ଟ ଥାନ୍ତି। ଆସନ୍ତୁ, ଆମେ ଆଇସିୟୁରେ ଦେଖିବା କେମିତି ପେସେଣ୍ଟ ଅଛନ୍ତି।
ବିଲକୁଲ, ନିଶ୍ଚୟ ସାର୍।
ଲମ୍ବା ନିଶ୍ୱାସ ନେଲେ, ମୁହଁ ଖୋଲିଲେ, ମୁହଁ ଖୋଲିଲେ, ଓରାଲ ଥ୍ରସ୍ ହେଉଛି। ଆଡ୍ କରିଦିଅ। ସୁନା ଷ୍ଟାଣ୍ଡ କିଛି ନାହିଁ। ଭଲ ଅଛି। ଫୁଙ୍କିଲେ କେତେ କରିପାରୁଛନ୍ତି ଦେଖିବା। ଗୋଡ଼ ମୁଭମେଣ୍ଟ କରୁଛନ୍ତି, ଚଲାବୁଲି ଟିକେ କରୁଛନ୍ତି, ଗୋଡ଼ ହାତ ହଲାହଲି କରୁଛନ୍ତି।
ଯୋଉ ପେସେଣ୍ଟକୁ ଦେଖୁଥିଲେ ସବୁ ମାନେ କୋଉ ପେସେଣ୍ଟ ସମସ୍ତେ?
ବିଭିନ୍ନ ପ୍ରକାର ଅଛନ୍ତି। ସେ ମୋ ସାଙ୍ଗର ପାର୍କିନସନ୍ ପ୍ରୋବ୍ଲେମ୍ ସାଙ୍ଗରେ ତାଙ୍କର ସିଭିୟର ଇନଫେକ୍ସନ୍ ଆସିଥିଲେ, ଏବେ ବେଟର୍ ଅଛନ୍ତି। ହଁ, ଏଥିରେ 2 ନମ୍ବର ପେସେଣ୍ଟ ଯିଏ, ତାଙ୍କର ବ୍ରେନ୍ରେ ବ୍ଲିଡ଼ିଂ ହେଇଥିଲା, ବହୁତ ୟଙ୍ଗ ପେସେଣ୍ଟ। ଆଗରୁ ଥରେ ଷ୍ଟ୍ରୋକ୍ ଥିଲା, ବର୍ତ୍ତମାନ ଆଉ ଥରେ ନୂଆ ଷ୍ଟ୍ରୋକ୍ ହେଇ ଆସିଛନ୍ତି। ତାଙ୍କୁ ଇଭାଲୁଏଟ୍ କରାହେଉଛି କ'ଣ କ'ଣ, କାହିଁକି ତାଙ୍କୁ ଏତେ ଷ୍ଟ୍ରୋକ୍ ହେଲା, କ'ଣ ହେଲା। ତା ଉପରେ ତାଙ୍କର ଇନଫେକ୍ସନ୍ ଅଛି, ତାଙ୍କର କିଡ଼ନୀ ଆଫେକ୍ଟେଡ୍ ଅଛି, ତ ସେ ସବୁ ଟ୍ରିଟମେଣ୍ଟ କରାହେଉଛି।
ଆଚ୍ଛା, ବିଲକୁଲ। ମାନେ ସାର୍ ଆସିଥିଲେ, ଯେଉଁ ପେସେଣ୍ଟ ମାନେ ବିଶେଷ କରି ଥିଲେ ତାଙ୍କ ସହିତ, ମାନେ ତାଙ୍କୁ ଦେଖୁଥିଲେ ଯେ ସେମାନେ କେମିତି ଅଛନ୍ତି, ସିଚୁଏସନ୍ କ'ଣ। ଏଇଟା ହେଉଛି ଆଇସିୟୁ। ଏଠି ସାର୍ ଆସନ୍ତି, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଆସନ୍ତି। ସାର୍, ଯେତେବେଳେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଆସେ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ, ସାର୍, ଆପଣଙ୍କର ରୋଲ୍ ସେଠି କ'ଣ ଥାଏ ଆଣ୍ଡ ମାନେ କେମିତି ଟିମ୍ରେ ଆପଣଙ୍କର ସବୁ କିଏ କିଏ ଥାଆନ୍ତି?
ବେସିକାଲି ମୋ ଭଳି ଟିମ୍ର ହେଡ଼୍ ସମସ୍ତ ସବୁ ଡିପାର୍ଟମେଣ୍ଟ ଗୋଟେ ଇଣ୍ଟରାକ୍ସନ୍ କରିକି, ମାନେ ଲିଙ୍କ କରିକି ସେମାନେ କାମ କରନ୍ତି। ଆମର ଆଇସିୟୁ ଇନଚାର୍ଜ ଅଛନ୍ତି ଡକ୍ଟର ସମ୍ବିତ ଦାସ, ଡକ୍ଟର କୈଳାସ ଅଛନ୍ତି, ଡକ୍ଟର ସନ୍ତୋଷ, ହଁ, ବାକି ଫିଜିଓଥେରାପି ଟିମ୍, ନର୍ସିଂ ଟିମ୍, ସେ ନର୍ସିଂ ଇନଚାର୍ଜ ଏଠିକାର ମାଳତୀ ଦିଦି। ତ ସମସ୍ତେ କୋଅର୍ଡିନେଟେଡ୍ ୱେରେ କେମିତି କାମ କରିପାରିବେ for the better outcome the patients. ମୋ ଟେକ୍ନିସିଆନ୍ସ ଗ୍ରୁପ୍ ଅଛନ୍ତି, ତ ସମସ୍ତେ ମିଳିକି କାମ କରନ୍ତି, ସୋ that ଯାହାର ଯେଉଁ ଯେଉଁ ଗୋଟେ ସ୍ପେସିଫିକ୍ କାମ ଅଛି, ସେଗୁଡ଼ା ସବୁ ସେମାନେ କେମିତି ତୁଲେଇବେ। ଯେଉଁଠି ମୋର ଆଜ୍ ଏ ସିନିୟର ମୋର ଯେଉଁଠି ଯେଉଁଠି ଇନପୁଟ୍ ଦେବାକୁ ଅଛି, ମୁଁ ଦିଏ। ମୋର ଗାଇଡେନ୍ସରେ ଟ୍ରିଟମେଣ୍ଟ ଚାଲେ ଏବଂ outcome is because of the effort of all the people. ସମସ୍ତଙ୍କ କାମ ଯୋଗୁଁ ହୁଏ।